ଲାଗୁଛି ବିବଶ। ଏମିତି ଲାଗୁଛି ଯେମିତି ମାତା ସାବିତ୍ରୀ ମହାଲକ୍ଷ୍ମୀଙ୍କର କଳିରେ ଏ ହସ୍ତିନାରେ କିଛି ନା କିଛି ଅଘଟଣ ଘଟିବ ଅବଶ୍ୟ। ଏଇ କଥା ଭାବି ମୁଁ ଆହାର ନିଦ୍ରା ତ୍ୟାଗ କରିସାରିଛି। ହେ ମାତା ସାବିତ୍ରୀ, ତୁମେ ହିଁ ଆମର ସାହା ଭରସା ମାତା, ତୁମେ ହିଁ ଆମର ସାହା ଭରସା। ତୁମ୍ଭରି ଚରଣେ ନେଲି ମୁଁ ଶରଣ ମାତା, ତୁମ୍ଭରି ଚରଣେ ନେଲି ମୁଁ ଶରଣ।
ମହାରାଜ, ଆମକୁ ତମେ କ୍ଷମା କରିଦିଅ ମହାରାଜ। ମହାରାଜ, ଆମକୁ ତମେ କ୍ଷମା କରିଦିଅ।
ଉଠ, ମୁଁ ତୁମକୁ କ୍ଷମା କରିଦେଲି ଭୈରବ ସିଂ। ଉଠ, ତୁମେ ପରା ଆମର ନିଜର ଲୋକ। ତୁମକୁ ରାଜ୍ୟରୁ ବାହାର କରିଦେଲେ ଆମର ହୋଇବ ଅଧର୍ମ। ଉଠ ଭୈରବ ସିଂ, ଉଠ। ବିଶ୍ୱାସଘାତକ, ରାଜଦ୍ରୋହୀ, ମୋରି ଅନ୍ନ ଖାଇ ମୋତେ କରୁଛୁ ପାପ।
ଲାଗିଲା ଲାଗିଲା, ବଢିଆ ଲାଗିଲା ଲାଗିଲା ମନ୍ଦିରେ
ଶାନ୍ତ।
ଏ ମାନ୍ଦି।
ଶାନ୍ତ।
ଆରେ ଇଏ ପରା ଆମର ଅନ୍ନଦାତା ପ୍ରଭୁରେ।
ହଁ।
ଆରେ ପାପ ହବ ରେ, ଘୋର ପାପ ହବ। ଏ ମାନ୍ତି।
ଶାନ୍ତ।
ଏ ମାନ୍ତି।
ଶାନ୍ତ।
ଆରେ ଯାରେ ମାନ୍ତି, ଆମ ରାଜାଙ୍କୁ ଟିକେ ଉଠାରେ। ଆରେ ଆମ ରାଜା କଥା କହୁନାହାନ୍ତି। ଯା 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 ରେ।
ମଣିମା, ମଣିମା, ଉଠ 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 ମଣିମା, ମଣିମା, କାଇଁ ଶୋଇଛ? ଉଠ ଉଠ ଉଠ। ଶାନ୍ତ।
ମାନ୍ତି।
ଆମ ମଣିମା ଉପରକୁ ଚାଲିଗଲେ, ମାନେ ମରିଗଲେ।
ମରିବ। କଣ କହିଲୁ? ଆମ ମହାରାଜା ମରିଗଲେ?
ସ୍ୱାମୀ, ଆରେ କଣ ହେଇଛି? ତମେ ମାନେ ଏମିତି କାନ୍ଦୁଛ କଣ ପାଇଁ? କଣ ହେଇଛି? କଣ ହେଇଛି ମୋ ସ୍ୱାମୀଙ୍କର? ଭୈରବ ସିଂ, କଣ ହେଇଛି? କଣ ହେଇଛି ତାଙ୍କର? ତମେ ମାନେ ଏତେ କାନ୍ଦୁଛ କାହିଁକି? କଣ ହେଇଛି? ଆରେ ମୁଁ ପଚାରୁଛି ପରା, କଣ ହେଇଛି ତାଙ୍କର?
ରାଣୀମା, ରାଣୀମା, ଆମ ମହାରାଜା ଆତ୍ମହତ୍ୟା। ରାଣୀମା, ହେ ମହାରାଣୀ, ଆମ ମହାରାଜାକୁ ଛାଡ଼ି ଦିଅ, ସିଏ କଣ ଆଉ ଉଠିବେ?
ନା, ମଣିମା ମରିଗଲେ।
ନାଇଁ, ତମେ ମାନେ ମିଛ କହୁଛ ମୋ ସ୍ୱାମୀଙ୍କ ନାଁରେ, ତମେ ମାନେ ମିଛ କହୁଛ।
ଏ ନାଇଁ ରାଣୀମା, ମିଛ ନୁହଁ, କଥାଟା ସତ, ସମ୍ପୂର୍ଣ୍ଣ ସତ।
ତମରି ପାଇଁ ମୋ ସ୍ୱାମୀଙ୍କର ଆଜି ଏପରି ଅବସ୍ଥା।
ତମେ ଦୁଇ ଜଣ ମିଶି ମୋ ସ୍ୱାମୀକୁ ବଧ କରିଛ। ତମେ ମାନେ କରିଛ, ତମେ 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 କରିଛ।
ନାଇଁ ରାଣୀ, ତମେ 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 ଗୋଟାଏ ନିସନ୍ତାନ। ତମରି ପାଇଁ ମହାରାଜା ଆଜି ଆତ୍ମହତ୍ୟା କରି।
ଏସବୁ ମିଛ, ମିଛ ସବୁ, ଏସବୁ ମିଛ, ଏସବୁ ସମ୍ପୂର୍ଣ୍ଣ ଭାବେ ମିଛ।
ଏ କଥାଟା ସମ୍ପୂର୍ଣ୍ଣ ସତ।
ବେଲ ଖାଉଛ ତମେ, ଇଏ ଲଣ୍ଡା ମୁଣ୍ଡରେ କାହିଁକି ଅଠା ବୋଳୁଛ?
ଉଠ ସ୍ୱାମୀ, ଆମେ ଏଠୁ ପଳେଇ ଯିବା ସ୍ୱାମୀ। ଏମାନେ ଆମକୁ ମାରୁ ମାରୁ ମାରିଦେବେ ସ୍ୱାମୀ। ଉଠ ସ୍ୱାମୀ, ମୁଁ ତମ ପଦ୍ମ ଡାକୁଛି, ଉଠ ସ୍ୱାମୀ।
ରାଣୀମା, ରାଣୀମା, ଛାଡ଼ିଦିଅ।
ସାଦେ ସାଦେ, ମଢା ବାସି ହେଇଯିବ। ଯଥା ଶୀଘ୍ର ଅଳିଆ ସଫା କରିବାକୁ ପଡିବ।
ଆରେ କେ ଅଛ ରେ ଘାତକ? ଶୀଘ୍ର ଶବ ସଂସ୍କାର କର ଘାତକ।
ମହାକାଳୀ କି ଜୟ ହେଉ।
ବାବା ନମସ୍କାର।
ବାବା, ବାବା, ଏଇ ଜୟ ଶବଟାକୁ ଫିଙ୍ଗି ଦବ ସେ ଗଙ୍ଗା ନଦୀର ଗର୍ଭ। ନେଇଯା ବାବା।
ଛାଡ଼ି ଦିଅ ରାଣୀ, ଆରେ ଶବଟାକୁ ଛାଡ଼ି ଦିଅ, ଆମେ ତାକୁ ନେଇ ସଂସ୍କାର କରିଦେବୁ।
ଛାଡ଼ି ଦିଅ ରାଣୀ, ଶବଟାକୁ ଛାଡ଼ି ଦିଅ।
ଆରେ ଛାଡ଼ି ଦିଅ କହୁଛି।
ଆମେ ତାକୁ ଶବ ସଂସ୍କାର କରିବୁ।
ଆରେ ଛାଡ଼,
ଛାଡ଼, ଛାଡ଼ି ଦିଅ ରାଣୀ, ଛାଡ଼ି ଦିଅ।
ଶବଟା ଦୁର୍ଗନ୍ଧ ହେଲାଣି।
ମତେ ଛାଡ଼ିଦିଅ, ମୁଁ ମୋ ସ୍ୱାମୀଙ୍କ ସାଥିରେ ଚାଲିଯିବି। ଦୟାକରି ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ରାଣୀ, ତମେ କାନ୍ଦିଲେ କଣ ଆଉ ରାଜା ଫେରି ଆସିବେ? ମାନ୍ତିରେ, ଏ ମାନ୍ତି,
ହେଲେ କାହାର ନୁହନ୍ତି।
ଲାଗିଲା ଲାଗିଲା, ଏ ବଢିଆ ଲାଗିଲା ରେ। ଏ ମହାନ୍ତି,
ଶାନ୍ତ।
ଆରେ ପ୍ରଥମ ଏ ରାଣୀଟାକୁ ଆମେ ବିଧବା କରିବା।
ଶାନ୍ତ, ଆମ ମଣିମା ହରିବୋଲ ହେଇଗଲେ ମାନେ ମରିଗଲେ। ରାଣୀ ମାକୁ ଆମର ବିଧବା କରିବାକୁ ହେଲେ ରାଣ୍ଡ ମାଇକିନିଆ ଜଣେ ଦରକାର। ସେ ରାଣ୍ଡ ମାଇକିନିଆ ତ ଏଠି ନାହିଁ। ଆମକୁ ସବୁ କାମ କରିବାକୁ ପଡିବ।
ଏ ମାନ୍ତି,
କାରଣ ତାଙ୍କର ଭାତ ଖାଇଛେ ପରା।
ମାନ୍ତିରେ,
ଆଗ ତା ପୋଛି ଦିଅ ମୁଣ୍ଡର ସିନ୍ଦୁର, ତାପରେ ହାତ।
ଏ ମହାନ୍ତି, ଆରେ ଭଙ୍ଗି ଦିଅ ତା ହାତରୁ ଶଙ୍ଖ, ଓ ପୋଛି ଦବା ତା ମଥାରୁ ସିନ୍ଦୁର,
ମତେ ଛାଡ଼ିଦିଅ।
ଆଉ ତାକୁ ସଧବା ବେଶରୁ ବିଧବା କରିଦବା, ବିଧବା।
ଆଲୋ, ଆସୁନ।
ନାଇଁ, ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ହଁ,
ଦୁଃଖୀ ସିନା ଜାଣେ ଦୁଃଖର ଦରଦ, ଭୋଗି କି ଜାଣିବ ହୃଦୟର ଭୋକ। ଦୁଃଖୀ ସିନା ଜାଣେ ଦୁଃଖର ଦରଦ, ଭୋଗି କି ଜାଣିବ ହୃଦୟର ଭୋକ। ସତେ କି ଉଇଁବ ସୂର୍ଯ୍ୟ, ବିକଶିବ ମୋରି ରଥ, ଚାଲିବାକୁ ହେବ ଏଠି କଣ୍ଟାର ଭାର। ଭାଗ୍ୟ ହାତେ ବନ୍ଧା କର୍ମର ଡୋର, ଭାଗ୍ୟ ହାତେ ବନ୍ଧା କର୍ମର ଡୋର।
ଲାଗିଲା ଲାଗିଲା, ବଢିଆ ଲାଗିଲା। ମାନ୍ତିରେ।
ସାନ୍ତେ,
ଆରେ ରେ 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 ରେ, ଆରେ ମୁଁ ଯାହା ଦେଖୁଛି ତମେ ଦେଖୁଛ ତ?
ସାନ୍ତେ, ଆମ ମହାରାଣୀ ବିଧବା ବେଶ ଭାରି ସୁନ୍ଦର ଦେଖା ଯାଉଛନ୍ତି, ଟିକେ ଚାଖୁନାହାନ୍ତି, ଘରେ ନାହାନ୍ତି।
ହଁ। ଏ ମାନ୍ତି, ହେ ରାଣୀ ଭାରି ସୁନ୍ଦର ଦିଶୁଛନ୍ତି ରେ। ଆଉ ରାଜା ତ ମରିଗଲେ, ଆଉ ଏଥର ମୁଁ ରହିଲି। ଆଉ କଣ? ହଁ, ଆଉ ତୋର ମୋର ଟିକେ ଆମେ ଖେଳ ଖେଳିବା। ତମର ଦାନା ଖାଇଛି ମାନେ ତମ ଋଣଟା ମୁଁ ସୁଝି ଦେବି। ହ୍ୟାଲୋ ହ୍ୟାଲୋ, ଆସୁନ ମାନ୍ତି, ହେ ମହନ୍ତ, ତା ସହିତ ଟିକେ ମୁଁ ଆଜି ମଭ ଖେଳିବି। ବାଘ ମତିଛି ଶିକାର କରିବା। ତୋର ସେ ନରମ ଗରମ ଦେହଟାକୁ ମୁଁ ଝଣି ଝଣି ଖାଇଯିବି। ହ୍ୟାଲୋ, ଆସୁନ।
ଛାଡ଼ିଦେ ପାପୀ ଭୈରବ ସିଂ,
ଏବେ ଛଦ୍ମବେଶ ତୁ ପଛରୁ ମତେ କରିଲୁ ପ୍ରହାର, ପୁଣି ରାଜାଟାକୁ ତୁ କରିଦେଲୁ ବଧ।
ଧୂମକେତୁ ଚଳିଲା, ଜାଳିଦେବି ସର୍ବାଙ୍ଗ ତୁମର। ରେ ରେ ପାପିଷ୍ଠ ଚଣ୍ଡାଳ, ଯାହାର ଅନ୍ନରେ ହୋଇ ପରିପୂର୍ଣ୍ଣ, ତାହା ପ୍ରତି କରୁଛ ଅନ୍ୟାୟ ଅଧର୍ମ।
ଆମେ କଣ କରିବୁ ବେ?
ଜଳି ଯିବରେ ପାମର, ଜଳି ଯିବରେ ପାମର।
ଆଚ୍ଛା,
ସାରି ଛରାଣୀ ମହତ, ସାରି ଛରାଣୀ ମହତ, ସେଇ କାନ୍ଦିଲାଟି ଛାର। ଆରେ ପରନାରୀ ଅତ୍ୟାଚାର କର ନିର୍ବୋଧ ପାମର, ପରନାରୀ ଅତ୍ୟାଚାର କର ନିର୍ବୋଧ ପାମର। ରକ୍ଷା ନାହିଁ ଏ ସଂସାର, ରକ୍ଷା ନାହିଁ ଏ ସଂସାର, ଛେଦି ବୀରେ ଶିର। ଡାକ କିଏ ସେ ରଖିବ, ଶକତିକେ ପରଖିବ। ଡାକ କିଏ ସେ ରଖିବ, ଶକତିକେ ପରଖିବ। ସାରିଦେବି ସଂକଳ୍ପ, ସାରିଦେବି ସଂକଳ୍ପ, ଆର୍ତେ କାନ୍ଦିବଟି ଛାର।
ତୋ ପୁଣି ଭୈରବ ସିଂହକୁ ଧମକ ଦଉଛୁ, ଧମକ?
ଏ ପାପୀ ଭୈରବ ସିଂ,
ଓ ଆଜି ତୋ
ପାପୀ ଭୈରବ ସିଂ, ଯେତେ ଦୂରେ ଗଲେ ମଧ୍ୟ ମୁହିଁ ତତେ ନ କରିବି କ୍ଷମା।
ବାପା, ମୋର କାହିଁକି ଧରୁଛୁ? ହେଠି ମୋର କିଛି ଭୁଲ ନାହିଁ। ଆଉ ସେଇଟା ପରା ଚଣ୍ଡାଳୁଟା, ତାର ସବୁ ଭୁଲ, ମୋର ତ କିଛି ଭୁଲ ନାହିଁ।
ଏ ପାପୀ ଖାସି ମହାନ୍ତି, ତୁମେ ମାନେ ହେଉଛ ଗୋଟିଏ ଗୋଟିଏ ଅଧର୍ମୀ ଚଣ୍ଡାଳ, ଯାହାର ଋଣ ଖାଉଛ ତାହା ପ୍ରତି କରୁଛ ଅନ୍ୟାୟ ଅଧର୍ମ। ଏ ଧୂମକେତୁ ତୋତେ କେବେ ନ କରିବ କ୍ଷମା।
ତୋ ବୋପାର କଣ ଗଲା?
ନାଇଁ, କେବେ ନୁହେଁ।
ତୋ ବୋପାର କଣ ଗଲା?
ଆଜି ତତେ ମୁଁ ଦେବି ଉପଯୁକ୍ତ ଶିକ୍ଷା।
ତୋ ବୋପାର
ହଁ, ଆଜି ତତେ ମୁଁ ଦେବି ଉପଯୁକ୍ତ ଶିକ୍ଷା।
ହେଠି ମୁଁ ତୋର ସବୁ ଧରୁଛି, ଏ ଥରକ ପାଇଁ ମତେ କ୍ଷମା କରିଦେ। ହେଠି ମୁଁ ଧର,
ଏ ପାପୀ ଖାସି ମହାନ୍ତି,
ଜୀବନ ପଳେଇବ।
ମନେ ରଖ,
ଟିକେ ଢିଲା କର,
ଆଉ ଯେଉଁ ଦିନ ଆସିବ ମୋହର ସମ୍ମୁଖେ, ସେଇଦିନ ହେବ ତୋର ଶେଷ ଦିନ।
ମରିବୁ ଆଉ
ହଁ, ସେଇଦିନ ହେବ ତୋର ଶେଷ ଦିନ।
କି ପିଟା ପିଟିଲୁ ରେ! ତ ଘରେ ବହୁତ ସବୁଠୁ ତ କୂଳରେ ପାଣି ଦେବାକୁ କେହି ରହିବେ ନାହିଁ। କାହିଁ ଦାନ୍ତକୁ କେଲୁଛୁ ବେ? କାହିଁକି ଦାନ୍ତକୁ ଦେଖାଉଛୁ କହିଲୁ? ପିଟି ପିଟି ସେ ମୋ ବାୟୁ କାଢିଦେଲା, ଆହୁରି ହସୁଛି। ଥୟ ଧର। ଓହୋ, ଯାହା ହେଉ ପେଟଟା ଟିକେ ଢିଲା ହେଇଗଲା ନା ହାଲୁକା। ହଁ ହଉ ନା, ଏଠି ଆଉ ରହିବା ଦରକାର ନାହିଁ। ହେ ରହିବୁ କାହିଁକି? ଏ ପିଟା ପିଟି ମାଡ଼ ଗୁରେ ଖାଇବୁ କାହିଁକି? ହେ ଚାଲିଯିବି ସେ କ୍ଷେତ୍ର। ଆଉ ମହାମନ୍ତ୍ରୀ ହେବି, ଯିବି କୋଉ ଆଡ଼େ? ଶାନ୍ତ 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 ଶାନ୍ତ।
ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଏହାକୁ ଗୋଟେ ଲାଇକ୍ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଏବଂ ଏହିପରି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଥିଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ଅପଲୋଡ଼ କରାଯାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ।